୧୦ ଜଣରେ ଜଣେ ମହିଳା ବାଡାନ୍ତି ସ୍ବାମୀଙ୍କୁ। ଆପଣ ସୋସିଆଲ ମିଡିଆରେ ସ୍ୱାମୀ ସ୍ତ୍ରୀ ଝଗଡ଼ା ଲାଗୁଥିବାର ବିଭିନ୍ନ ଭିଡ଼ିଓ ଦେଖିଥିବେ। ଏବେ ନିକଟରେ ଏକ ଭିଡ଼ିଓ ଭାଇରାଲ ହୋଇଥିଲା, ଯେଉଁଥିରେ ସ୍ତ୍ରୀ ସ୍ୱାମୀକୁ ପ୍ରବଳ ମାତ୍ରାରେ ପିଟୁଛନ୍ତି। ମାଡ଼ର ପୁରା ଭିଡ଼ିଓ ଘରେ ଲାଗିଥିବା ସିସିଟିଭିରେ କଏଦ ହୋଇଥିଲା। ଏପରି ଘରୋଇ ହିଂସା ପ୍ରଥମ ନୁହେଁ। ଭାରତରେ ଏମିତି ବହୁତ ମହିଳା ଅଛନ୍ତି, ଯେଉଁମାନେ କି ତାଙ୍କ ସ୍ୱାମୀକୁ ପିଟନ୍ତି। ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେ ଅନୁସାରେ 18ରୁ 49 ବର୍ଷୀୟା ପ୍ରାୟ 10% ମହିଳା ସ୍ୱାମୀଙ୍କ ଉପରେ ହାତ ଉଠାଇଥାନ୍ତି। ତାହା ପୁଣି ସେତେବେଳେ, ଯେତେବେଳେ ସ୍ୱାମୀ ତାଙ୍କ ଉପରେ କୌଣସି ବି ଅତ୍ୟାଚାର କରିନଥାନ୍ତି। ଏହି ସର୍ଭେରେ 11% ମହିଳା ଏହା ସ୍ୱୀକାର କରିଥିଲେ ଯେ ସେ ତାଙ୍କ ସ୍ୱାମୀଙ୍କ ଉପରେ ଅତ୍ୟାଚାର କରନ୍ତି। ସହର ଅପେକ୍ଷା ଗାଁରେ ମହିଳା ସ୍ୱାମୀଙ୍କ ଉପରେ ଅଧିକ ଅତ୍ୟାଚାର କରନ୍ତି ବୋଲି ସର୍ଭେରେ ଜଣାପଡ଼ିଥିଲା। ସହରରେ 3.3% ମହିଳା ଅତ୍ୟାଚାର କରୁଥିବା ବେଳେ ଗାଁରେ 3.7% ମହିଳା ସ୍ୱାମୀଙ୍କ ଉପରେ ଅତ୍ୟାଚାର କରିଥାନ୍ତି। 25ରୁ 29 ବର୍ଷୀୟା ମହିଳାଙ୍କ ମଧ୍ୟରେ 3.4%, 30ରୁ 39 ବର୍ଷୀୟାଙ୍କ ମଧ୍ୟରେ 3.9% ଏବଂ 40ରୁ 49 ବର୍ଷୀୟା ମହିଳାଙ୍କ ମଧ୍ୟରେ 3.7% ମହିଳା ମାରପିଟ କରିଥାନ୍ତି। ପତିଙ୍କ ପାଖରେ କ'ଣ ରହିଛି ଆଇନଗତ ଅଧିକାର? ପତି ପତ୍ନୀଙ୍କୁ ମାରନ୍ତୁ କି ପତ୍ନୀ ପତିଙ୍କୁ, ମାରପିଟ କରିବା ଏକ ଅପରାଧ। ଏପରି ଏକ ମାମଲାର ଶୁଣାଣି କରି ମାଦ୍ରାଜ ହାଇକୋର୍ଟ କହିଥିଲେ ଯେ ଏହା ଦୁର୍ଭାଗ୍ୟପୂର୍ଣ୍ଣ। ପତ୍ନୀ ଘରୋଇ ହିଂସା ଭଳି ଆଇନ ଅନୁଯାୟୀ ପତିଙ୍କୁ ଦଣ୍ଡ ଦେଇପାରିବେ, କିନ୍ତୁ ପତିଙ୍କ ପାଖରେ ସେମିତି କିଛି ବି ନାହିଁ। ତେବେ କ'ଣ କରିବେ ପତି? ଏମିତି ମାମଲାରେ ପତି ହିନ୍ଦୁ ମ୍ୟାରେଜ ଆକ୍ଟର ଧାରା 13 ଅନୁସାରେ ଛାଡ଼ପତ୍ର ଆବେଦନ କରିପାରିବେ। ଏହି ଧାରା ଅନୁସାରେ ଯଦି ଆବେଦନ କରିବା ବ୍ୟକ୍ତି ଉପରେ ଘରୋଇ ହିଂସା ହେଉଛି, ତାହେଲେ ସେ ଛାଡ଼ପତ୍ର ନେଇପାରିବେ। ଆଇପିସି ଧାରା 120 ବି, ଏହି ଧାରା ଅନୁସାରେ ପତି ପତ୍ନୀଙ୍କ ଉପରେ ପାରିବାରିକ ହିଂସା ଘଟାଇବା ଅପରାଧରେ କେସ୍ କରିପାରିବେ। ଆଇପିସି ଧାରା 191, ଯଦି ପତିଙ୍କୁ ଲାଗୁଛି ଯେ କେହି ତାଙ୍କ ବିରୁଦ୍ଧରେ ଅଦାଲତ କିମ୍ବା ପୋଲିସ ନିକଟରେ ମିଛ ପ୍ରମାଣ ଦେଖାଉଛି, ତାହେଲେ ତାଙ୍କ ବିରୋଧରେ ମାମଲା ଚଳାଇବା ପାଇଁ ମିଛ ପ୍ରମାଣ ଦେଖାଉଛି ବୋଲି ସେ ଅଭିଯୋଗ କରିପାରିବେ। ଆଇପିସି ଧାରା 506, ଯଦି ପତ୍ନୀ ପତିଙ୍କ ସମ୍ପତ୍ତି ଏବଂ ପରିବାରକୁ କୌଣସି ବି ପ୍ରକାର କ୍ଷତି ପହଞ୍ଚାଇବା ପାଇଁ ଧମକ ଦେଉଛନ୍ତି, ତାହେଲେ ଏହି ଧାରା ଅନୁସାରେ ପତ୍ନୀଙ୍କ ବିରୁଦ୍ଧରେ ପତି କେସ୍ କରିପାରିବେ। Bureau report, Nandighosh digital.